ବଙ୍ଗୋପସାଗରରେ ହଲଚଲ ଆସୁଛି ମୌସୁମୀ, ଆଣ୍ଡାମାନ ଛୁଇଁବାକୁ ଯାଉଛି ବର୍ଷା। ଲଘୁଚାପ ପ୍ରଭାବରେ ବଦଳିବ ପାଣିପାଗ। ମେ 16ରୁ 18 ଭିତରେ ମୌସୁମୀର ଏଣ୍ଟ୍ରି ଏବଂ ଆଗୁଆ ଆସିପାରେ ବର୍ଷା। ଲଘୁଚାପ ପରେ ମୌସୁମୀର ଆଗମନ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଅସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଏବେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ଯଦିଓ ଏହା ଧୀରେ ଧୀରେ ଦୁର୍ବଳ ହେଉଛି, ତଥାପି ଏହାର ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟରେ ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ପରିସ୍ଥିତି ଅନୁକୂଳ ହେବାରେ ଲାଗିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପଟି ଦୁର୍ବଳ ହୋଇଥିଲେ ମଧ୍ୟ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟ ମେ 22ରୁ ପ୍ରାୟ 5ରୁ 6 ଦିନ ଆଗରୁ, ଅର୍ଥାତ୍ 16ରୁ 18 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଛୁଇଁବାର ସମ୍ଭାବନା। ଏହି ସିଷ୍ଟମ ଯୋଗୁଁ ମ୍ୟାଁମାର ଏବଂ ଥାଇଲାଣ୍ଡର କିଛି ଅଂଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଭାରତୀୟ ଭୂଭାଗରେ ଏହା ଆଗାମୀ କିଛି ଦିନ ମଧ୍ୟରେ ପାଣିପାଗରେ ପରିବର୍ତ୍ତନ ଆଣିବ ଏବଂ ମୌସୁମୀ ପ୍ରବାହ ଏବଂ ଲଘୁଚାପର ଅବଶେଷ ପ୍ରଭାବରେ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଶାନ୍ତ ରହିପାରେ। ସେଥିପାଇଁ ସମୁଦ୍ର ମଧ୍ୟକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଣ୍ଡାମାନରେ ମୌସୁମୀର ଆଗୁଆ ଆଗମନ ସୂଚାଉଛି ଯେ ଚଳିତ ବର୍ଷ କେରଳ ଏବଂ ସାରା ଭାରତକୁ ମୌସୁମୀ ବାୟୁ ଠିକ୍ ସମୟରେ କିମ୍ବା ଆଗୁଆ ଆସିପାରେ। ଏହା ଚାଷୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି, ମୋ ସହିତ ମନୋଜ ଯୋଡ଼ି ହେଉଛନ୍ତି। ମନୋଜ, କ'ଣ ଅପଡେଟ୍ ଆସିପାରୁଛି? ମୌସୁମୀ ଏଥର ଆଗୁଆ ଆସିବ କୁହାଯାଉଛି, ଲଘୁଚାପ ପରେ ପରେ ମୌସୁମୀ ଆସିବ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଦେଖୁଛେ କି ଯେଉଁଭଳି ଭାବରେ ଲଘୁଚାପ ଏବଂ ତା ସହିତ ମୌସୁମୀ ଭାରତ ଛୁଇଁଥାଏ, ଅର୍ଥାତ୍ ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ଭିତରେ ଭାରତ ଛୁଇଁଥାଏ ମୌସୁମୀ ବାୟୁ। କିନ୍ତୁ ଏବେ ଯାହା ଆକଳନ କରାଯାଉଛି, ଅର୍ଥାତ୍ 16ରୁ 18 ତାରିଖ ଭିତରେ ମୌସୁମୀ ବର୍ତ୍ତମାନ ସମୟରେ ଭାରତ ଛୁଇଁବାକୁ ଯାଉଛି। ଏହାର ଭିତରେ ଓଡ଼ିଶା ଉପରେ କ'ଣ ଇଫେକ୍ଟ ପଡ଼ିବ? ଅର୍ଥାତ୍ ଯେତେବେଳେ ଆଣ୍ଡାମାନ ନିକୋବରକୁ ଆସୁଛି ମୌସୁମୀ ଏବଂ ପରେ ପରେ କେରଳ ଅଭିମୁଖେ ଯାତ୍ରା କରୁଛି, ତା ପର ସ୍ଥିତିରେ ଓଡ଼ିଶାରେ କେବେ ମୌସୁମୀ ଆସୁଛି ତାହା ସମସ୍ତଙ୍କୁ ମଧ୍ୟ ନଜର ରହିଛି ତା ଉପରେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯଦି ରାଜ୍ୟ କଥା କହିବା, ରାଜ୍ୟ ତରଫରୁ 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଝଡ଼ ବର୍ଷା ବାତ୍ୟା ପାଇଁକା, ଝଡ଼ ବର୍ଷା ପାଇଁକା ମଧ୍ୟ ବର୍ତ୍ତମାନ ସମୟରେ ସତର୍କ ସୂଚନା ଜାରି କରାଯାଇଛି। ମୁଁ ଆପଣଙ୍କୁ କିଛିଟା ମ୍ୟାପ୍ ଦେଖିବାକୁ ଚାହିଁବି, ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ଟି ବର୍ତ୍ତମାନ ସମୟରେ ଆସିଛି ତାହା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ପ୍ରଥମ ମ୍ୟାପ୍ଟି ଦେଖନ୍ତୁ ଦୀପ୍ତି, କି 14 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ଟି ରହିଛି, 14 ତାରିଖରୁ 15 ତାରିଖ ଭିତରେ ଏ ଯେଉଁ ସବୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅର୍ଥାତ୍ ଏଇ ୟେଲୋ ୱାର୍ଣ୍ଣିଂ ଭିତରେ ଯେଉଁ ଯେଉଁ ସବୁ ଜିଲ୍ଲା ଗୁଡ଼ାକ ରହିଛି, ସେଇ ଜିଲ୍ଲାରେ ପାଖାପାଖି ଅଧିକ ମାତ୍ରାରେ ଯଦି ଆମେ କହିବା ବିଜୁଳି ଘଡ଼ଘଡ଼ି ସହିତ ପବନ ହେବ ଏବଂ ପବନର ମାତ୍ରା ଯଦି ଆମେ କହିବା 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ପର ମୁହୂର୍ତ୍ତରେ ଯଦି ଆମେ କହିବା 15 ତାରିଖ କଥା ଯଦି କହିବା, 15 ତାରିଖରେ ଯଦି ମ୍ୟାପ୍ କହିବା, 15 ତାରିଖରେ ବର୍ତ୍ତମାନ ସମୟ ଯଦି ଆମେ କହିବା ଯେଉଁ ୟେଲୋ ୱାର୍ଣ୍ଣିଂ ରହିଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ତା ସହିତ ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅର୍ଥାତ୍ ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷା ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ଅଧିକ ରହିପାରେ। ଯଦି ଆମେ ୱିଣ୍ଡ ସ୍ପିଡ୍ କଥା କହିବା, ଏହିସବୁ ଜିଲ୍ଲାମାନଙ୍କରେ ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ ଯଦି କହିବା ଆମେ 16 ତାରିଖ କଥା କହିବା, 16 ତାରିଖରେ ମ୍ୟାପ୍ ଏହା ସୂଚାଉଛି କି ଯେଉଁ ସବୁ 15 ତାରିଖରେ ୟେଲୋ ୱାର୍ଣ୍ଣିଂ ଥିଲା ତାହା ଟିକେ କମିଛି, ଅର୍ଥାତ୍ ସେହି ସବୁ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଏବଂ ଗ୍ରୀନ୍ ରଙ୍ଗ ଦିଆଯାଇଛି। ଏହାର ଭିତରେ ଯଦି ଆମେ 16 ତାରିଖ କଥା କହିବା, 16 ତାରିଖରୁ 17 ତାରିଖ ଭିତରେ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଏ କାଳବୈଶାଖୀର ମଧ୍ୟ ଆଶଙ୍କା ରହିଛି। ଏହାର ଭିତରେ ଯେଉଁ ସବୁ ଜିଲ୍ଲା ରହିଛି, ଏହିସବୁ ଜିଲ୍ଲାମାନଙ୍କରେ ଯେତେବେଳେ କାଳବୈଶାଖୀର ସମ୍ଭାବନା ରହୁଛି, ସେଠାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏହାର ଭିତରେ ଯଦି ଆମେ କହିବା 17ରୁ 18 ତାରିଖ ଭିତରେ କ'ଣ ରହୁଛି, ଇଏ ହେଉଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା 17ରୁ 18 ତାରିଖ ଭିତରେ ଇଏ ହେଉଛି ମ୍ୟାପ୍ଟି, ଅର୍ଥାତ୍ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। କିନ୍ତୁ ଆପଣ ଯେଉଁଭଳି ଭାବରେ ଅନ୍ୟପଟେ କହୁଥିଲେ କି ମୌସୁମୀ ବାୟୁ ଯେତେବେଳେ ଭାରତ ଛୁଇଁବ ତାହା ପରେ ପରେ ଓଡ଼ିଶା କେବେ ଛୁଇଁବ ଏବଂ ତା ସହିତ ଓଡ଼ିଶାକୁ କେବେ ଇଏ ମୌସୁମୀ ବାୟୁ ଛୁଇଁବ ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏ 18 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଦୀପ୍ତି।
ବୈଶାଖୀର ସମ୍ଭାବନା, ଏପଟେ ମୌସୁମୀ ଆଗୁଆ ଆସିବ କୁହାଯାଉଛି। ଆ ଉପରେ ବର୍ତ୍ତମାନ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀମାନେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ମନୋଜ, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।